କିଛିଟା କଣ୍ଟେନର ଭିତରେ ଭାସୁଛି ବୋଲି।
ଗୋଟିଏ ନୁହଁ, ପୁରୀ ସମୁଦ୍ରରେ ଭାସୁଥିଲା 7ଟି କଣ୍ଟେନର। କଣ୍ଟେନରକୁ ନେଇ ସତ କହିଦେଲେ ପୁରୀ ଜିଲ୍ଲାପାଳ।
ଅନକ୍ଲେମ୍ଡ କଣ୍ଟେନର ଅଛି ସମସ୍ତ।
କେମିତି ଆସିଲା ସମୁଦ୍ର ଭିତରକୁ, ଫିଟିଲା ରହସ୍ୟ। କଣ୍ଟେନର ଖୋଲିବାକୁ ଡରିଲେଣି ଲୋକେ।
ମତ୍ସ୍ୟଜୀବୀ ମାନେ ଭୟ କରୁଛନ୍ତି, କାଳେ କ'ଣ ହବ କ'ଣ ନାହିଁ।
ପୁରୀ ସମୁଦ୍ର କୂଳରେ ଲାଗିଥିବା ରହସ୍ୟମୟୀ କଣ୍ଟେନର ଖୋଲିବାକୁ ଡରୁଛନ୍ତି ଲୋକେ। ସମୁଦ୍ର ଭିତରେ ଆହୁରି ଭାସୁଛି 7-8ଟି କଣ୍ଟେନର। କ'ଣ ଅଛି ତା ଭିତରେ, କେତେ ରହସ୍ୟମୟୀ କେହି ଜାଣିନାହାନ୍ତି। ଖାଲି ଏତିକି ଜଣାଅଛି, କଣ୍ଟେନର ଭିତରୁ ଆସୁଛି ଅସମ୍ଭାଳ ଦୁର୍ଗନ୍ଧ। ଏହାରି ଭିତରେ ଏହି କଣ୍ଟେନରକୁ ନେଇ ସବୁ ସତ କହିଦେଇଛନ୍ତି ପୁରୀ ଜିଲ୍ଲାପାଳ। ଏହି କଣ୍ଟେନର କେଉଁଠୁ ଆସିଲା ଓ ଏହା ଭିତରେ କ'ଣ ଅଛି, ସବୁର ତଦନ୍ତ ଚାଲିଛି। କଣ୍ଟେନରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଏନେଇ କୋଷ୍ଟ ଗାର୍ଡ ସହ ଆଲୋଚନା ପରେ ପ୍ରୋଟୋକଲ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ କଣ୍ଟେନର ଯୋଉଟାକି ଅବଭିୟସଲି ଏଟା ଗୋଟେ ଅନକ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି। ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ ସହିତ ଆମେ କୋଷ୍ଟ ଗାର୍ଡକୁ ମଧ୍ୟ କମ୍ୟୁନିକେଟ୍ କରୁଛୁ।
ଅନ୍ୟପଟେ କଣ୍ଟେନର ନିକଟକୁ ମେରାଇନ୍ ଥାନା ଅଧିକାରୀଙ୍କ ସମେତ ସଦର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ସ୍ଥିତି ଯାଞ୍ଚ କରିଛନ୍ତି। କଣ୍ଟେନର ଉପରେ ITTU2023703 number ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ କଣ୍ଟେନରକୁ ରସିରେ ବନ୍ଧା ଯାଇଥିବା ବେଳେ ଏହାକୁ ଖୋଲିବା ପାଇଁ ଫରେଷ୍ଟ, ଫିସରୀ ଓ କୋଷ୍ଟ ଗାର୍ଡ ଅଧିକାରୀଙ୍କ ସହ ଆଲୋଚନା କରାଯାଉଥିବା କହିଛନ୍ତି ସଦର ଏସ୍ଡିପିଓ।
ଗତକାଲିଠୁ ଗୋଟେ କଣ୍ଟେନର ଆସିକି ଲାଗିଛି ପେଣ୍ଠକଟା ମେରାଇନ୍ ଥାନାରେ। ଆମ ମେରାଇନ୍ ପୋଲିସ ଷ୍ଟେସନ ମଧ୍ୟ ଆଲର୍ଟ ଅଛୁ। ଆଉ ପ୍ରଥମ କାଲି ଭିତରେ ଥିଲା, ଏଟା ସକାଳୁ ଆସିଲା ପରେ ପାଖକୁ ଟିକେ ପଳେଇ ଆସିଛି, ଟିକେ ପାଖକୁ ପଳେଇ ଆସି ବାଲିରେ ଅଧା ବି ପୋତି ହେଇଗଲାଣି। ଆମେ ତାକୁ ଟାୟାର୍ଡ କରି ରଖିଛୁ, ରସିରେ ବନ୍ଧା ହେଇକି ରଖାହେଇଛି, ଯେମିତି ଆଉ ସମୁଦ୍ର ଭିତରୁ ନ ଯାଇପାରେ। ସେ ବିଷୟରେ ଆମର ସିଷ୍ଟମ୍ ଯାହା ଅଛି, ଆମେ ଏ ବିଷୟରେ ମଧ୍ୟ ହାୟର କ୍ୱାର୍ଟରକୁ ଇଣ୍ଟିମେଟ୍ କରୁଛୁ। ଏଆଇଜି ମେରାଇନ୍କୁ ଆମେ ଇଣ୍ଟିମେଟ୍ କରିଛୁ ଏବଂ ସିଷ୍ଟମ୍ ଅନୁସାରେ ଯେହେତୁ ଏଇଟା ବନ୍ଦ ଅଛି କଣ୍ଟେନରଟା, ଆମେ ତାକୁ ଖୋଲିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରୁଛୁ। ତ ଯେମିତିକି ଆମର ରହିଲା ଫରେଷ୍ଟ ରହିଲା, ଫିସରୀ, କୋଷ୍ଟଗାର୍ଡ଼, କଷ୍ଟମ୍, ଏଇ ଡିପାର୍ଟମେଣ୍ଟ ସହିତ ଟିକେ କଣ୍ଟାକ୍ଟ କରାଯାଉଛି ଏବଂ ସେମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ ହେଲା ପରେ ସିନିୟର ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଓପନ୍ କରାଯିବ। ତା ଭିତରେ କ'ଣ ଅଛି ଦେଖା ହେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସେପଟେ ଚର୍ଚ୍ଚା ହେଉଛି ପୁରୀ ବେଳାଭୂମିରୁ ଠାବ କଣ୍ଟେନର ଇଣ୍ଡୋନେସିଆ ଜାହାଜର। ଏକ ଇଣ୍ଡୋନେସିଆ କମ୍ପାନୀ ଜାହାଜରୁ 7ଟି କଣ୍ଟେନର ହଜି ଯାଇଥିବା ସୂଚନା ମିଳିଛି। କୋଲକାତାରୁ ପୋର୍ଟ ବ୍ଲେୟାର ଯାଇଥିବା ଜାହାଜର କଣ୍ଟେନର ମିସିଂ ଅଛି ଏବଂ ସମୁଦ୍ର ମଝିରେ ଏଭଳି ଆହୁରି 7-8ଟି କଣ୍ଟେନର ଭାସୁଥିବାର ଦେଖିବାକୁ ମିଳୁଛି।
ଶୁଣିବାକୁ ପାଇଛୁ କିଛିଟା କଣ୍ଟେନର ଭିତରେ ଭାସୁଛି ବୋଲି, 7-8ଟା କ'ଣ ଦେଖିଛନ୍ତି ବୋଲି କହୁଛନ୍ତି।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।